ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ତରଫରୁ ବିଜୟାନନ୍ଦ ଚାଉଳିଆଙ୍କ ପ୍ରାର୍ଥୀପତ୍ର ଦାଖଲ ହୋଇସାରିଛି। ଶ୍ରୀଯୁକ୍ତ ବିଜୟାନନ୍ଦ ଚାଉଳିଆ ତାଙ୍କ ନୀଳକଣ୍ଠପଡ଼ା ଶୈବପୀଠ ନିକଟସ୍ଥ ବାସଭବନରୁ ବାହାରି ତାଙ୍କର 13,000 ବିଶିଷ୍ଟ ବିଶାଳ କଂଗ୍ରେସ ସମର୍ଥକଙ୍କ ସହ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ମନୋନୟନ ପତ୍ର ଦାଖଲ କରିଛନ୍ତି। ତାଙ୍କ ବିଶାଳ ପଟୁଆର ସମର୍ଥକ ସମାଗମରେ ଆଠମଲ୍ଲିକ ସହର ସମ୍ପୂର୍ଣ୍ଣ ଲୋକାରଣ୍ୟ ତଥା ସାଧାରଣ ଜୀବନଯାତ୍ରା ବହିତ ହୋଇଯାଇଥିଲା। ତା ସହିତ ଶାସକ ବିଜେଡି ଦଳ ଏବଂ ବିଜେପି ଦଳର ସମର୍ଥକଙ୍କୁ ବହୁ ମାତ୍ରାରେ ଫିକା ପକାଇ ଦେଇଛନ୍ତି। ଆଠମଲ୍ଲିକରୁ ପ୍ରକାଶ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।